Welcome, hello friend, good morning. Pami ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୋର ସକାଳ ସବୁ କାମ ସରିଗଲାନ। ଆଉ ଆଚ୍ଛା, ଆଜି କିଛି ବନେଇକରି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ଯେନ୍ଟାକି ମୁଇଁ ଆଜି ଦିନ ସାରା ବନାବି, ଆପଣମାନଙ୍କୁ ସେୟାର କରିବି। ଆଉ କିଛି ବି ନଏଜ୍ ଆସୁଛି ଗାଇଜ୍, ତ ସେ ସାଇଡ଼୍ରେ ନା କାମ ହେଉଛି, ଏଥିଲାଗି ନଏଜ୍ ଆସୁଛି, ସେଥିଲାଗି ବହୁତ ବହୁତ ସରି। ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ ଆଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରିକେ ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି ଦିନ ଭୋରସେ ମୁଇଁ ଜାଣା ଜାଣା କରୁଛେ, ଆପଣମାନଙ୍କୁ ସବୁ ସେୟାର କରୁଛେ, ନିଶ୍ଚୟ ଦେଖିବେ, କଣ୍ଟିନ୍ୟୁ କରିବେ। Hello friend, good morning guys. ଆପଣମାନେ କେନ୍ତା ଅଛନ୍? ତ ମୁଇଁ ଇହାଦେ ଆଜିର ରେସିପି ସବୁ ଆପଣମାନଙ୍କୁ ସେୟାର କରୁଛେଁ। ସକାଳୁ ସକାଳୁ ମୁଇଁ ବନଉଛେଁ ପନିର, ଚିଲି ପନିର ଆଉ ପୁରୀ ବନାମି, ଯେନ୍ଟାକି ଆମେ ସକାଲେ ଖାଏମୁ। ଆଉ ଆଜକା ଆମର ପ୍ରୋଗ୍ରାମ୍ ଅଛେ ପୁରୀ ଯିବା, ତ ହେଥିଲାଗି ଝଟପଟ ସବୁ କରିଦଉଛେଁ। ଦେଖୁନ୍, ମୁଇଁ ସିମ୍ପଲ୍ ପନିର ବନଉଛେଁ, ଯେନ୍ଟାକି ସିମଲା ମିର୍ଚା ଦେଇଛେଁ, ଟମାଟୋ ଦେଇଛେଁ, ପିଆଜ ଦେଇଛେଁ, ପନିରକେ ଭାଜି ଦେଇଛେଁ, ଆଉ ଉପରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକିରି ଚିଲି ପନିର ବନାଲି। ତ ଗାଇଜ୍, ତାର୍ ସାଙ୍ଗେ ପୁରୀ ବନେଇ, ପୁରୀ ଖାଇବାର ବହୁତ ମଜା ଲାଗ୍ସି। ଆଉ ଆଜକା ଆମର୍ ବହୁତ ଦିନୁ ପ୍ରୋଗ୍ରାମଟା ହେଇଛେ, ବହୁତ ଦିନୁ ଭାବିଥିଲୁ କି ଆମେ ପୁରୀ ଯିମୁ ବୋଲିକିରି, ଆଜ୍ ଜଗନ୍ନାଥଙ୍କର ଦୟା ହେଲା। ତ ଆଜି ଆମର୍ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛେ। ପ୍ୟାକିଂ କେତେବେଲେ ସରବା କହି ନି ପାରେ। ଇହାଦେ ଆମର୍ ବାହାରି ଗଲୁ ପୁରୀ, ସମ୍ବଲପୁର, ଯେନେ କି ସମ୍ବଲପୁର ଷ୍ଟେସନ୍ ନେ ମୁଇଁ ଇହାଦେ ପହଞ୍ଚି ଗଲୁନ ଆମେ। ଆଉ ସିଟ୍ ବାଇକ୍ ରଖିଲେ, କାର୍ ରଖିଲେ, କାର୍ର ଯେନ୍ ଟିକେଟ୍ କାଟସନ୍ ନା, ସେଟା କାଟିକରି ଆଇଲେ, କାଏଁଯେ କି 4-5 ଦିନ ଲାଗିଯିବା। ତ ଆମର୍ କାର୍ ହେନେ ରଖ୍ମୁ, ଫେର୍ ସିଆଡ଼ୁ ଆସ୍ଲା ବେଲେ କାର୍ ଥି ବସିକରି ଆସ୍ମୁ। ଆଉ ଦେଖୁନ୍, ପଲେଇ ଆସିଲୁନ ଷ୍ଟେସନ୍କେ। ତ ଆମେ ଏନେ ଇନ୍ତଜାର କରିଛୁଁ, କେତେବେଲେ ଟ୍ରେନ୍ ଆସ୍ବା, ବସିକରି ଯିମୁ। ଦେଖୁନ୍, ଏତ୍କି ମାନେ ମର୍ଣ୍ଣିଂ ଟାଇମ୍ରେ ଆମେ ଇଟା ବାହାରିଛୁଁ, ମାନେ ସକାଲର 5 ବଜେ ବାହାରିଛୁଁ, ଏନେ 6:15ରେ ଟ୍ରେନ୍ ଅଛି। ତ ମୋର୍ ସବସ୍କ୍ରାଇବର ଜଣଙ୍କର ସାଙ୍ଗେ ଭେଟ୍ ହେଇଗଲା, ତାଙ୍କର ନାଁ ସ୍ୱସ୍ତି, ବହୁତ ସେ କ୍ୟୁଟ୍ ସବସ୍କ୍ରାଇବର। ୱେଟିଂ ରୁମ୍ରେ ଆମେ ଅଛୁ ଆଉ ବହୁତ ସାରା କଥା ଲାଗିଛୁ, ଅଧା ଘଣ୍ଟା ପ୍ରାୟ କଥା ଲାଗୁଛୁ। ଏନ୍ତା ଲାଗ୍ସି କି ଯିଏ ଯେନେ ଥିଲେ ବି ନା, ହଠାତ୍ କାହାର ସାଙ୍ଗେ ଦେଖା ହେଇଗଲେ ନିଜର ଲୋକ୍ ବାଗିର୍ ଜନା ପଡ଼୍ସି, ହେଇଟା ହିଁ ସ୍ୱସ୍ତି। ଆଉ ଇଟା ହଉଛି ୱେଟିଂ ରୁମ୍, ବାହାର ରୁମ୍, ଯେନେ କି କୌଶିକ ଆଉ ତା ବାପା ବସିଛନ୍, ବହୁତ ସାରା ଲୋକ୍ ବି ବସିଛନ୍। ମୁଇଁ ଟିକେ କଥା ହେଲି ସ୍ୱସ୍ତି ସାଙ୍ଗେ, ଆଉ ତାପରେ ମୁଇଁ ଇହାଦେ ତାଙ୍କର୍ ସାଙ୍ଗେ ବସିଛେଁ। ଆଉ ଦେଖୁନ୍, କେତେ ଛୋଟେ ଛୋଟେ ଛୁଆମାନେ ବି ଟ୍ରେନ୍ ଥି ଜର୍ଣ୍ଣି କରୁଛନ୍, ପୁରୀ ଯାଉଛନ୍। ବହୁତ ସମସ୍ତେ ପୁରୀ ବାହାରିଛନ୍ କି ଭୁବନେଶ୍ୱରରେ ବି ବାହାରି ଉତରବା। ଏନ୍ତା ଏନ୍ତା ବହୁତ ଲୋକ୍ ସାଙ୍ଗେ, ବିଭିନ୍ନ ଟାଇପ୍ର ଲୋକମାନଙ୍କର ସାଙ୍ଗେ ମିଶସୁଁ। ଆଉ ଦେଖୁନ୍, ଆମେ ଘରେ ରହିଲେ ଗୋଟେ ଅଲଗା କଥା, କିନ୍ତୁ ବାହାରକେ ଗଲେ ନା ଗୋଟେ ନୂଆ ଅନୁଭୂତି ହେସି, ନୂଆ ଗୋଟେ ଏକ୍ସପିରିଏନ୍ସ ହେସି। ଧନୀ ଗରିବ ସମସ୍ତେ, ମାନେ ସମସ୍ତେ ଯାତ୍ରା କରସନ୍, କାହାର ଫିଲିଙ୍ଗସ୍ କେନ୍ତା କିଛି ନାଇଁ। ଆଉ ୱେଟିଂ କରବାର୍ ଗୁଟେ ପେସେନ୍ସ ହେବାର୍ କଥା। ଗାଡ଼ି ବହୁତ ଲେଟ୍ ଅଛେ, ତ ଆମେ ଏନେ ୱେଟ୍ କରୁଛୁଁ କେତେବେଲେ ଆସ୍ବା, ତାପରେ ଆମେ ପୁରୀ ବାହାରମୁ। ଗାଇସ୍ ଦେଖୁନ୍, ତାପରେ ମୁଇଁ ଦେଖାମି ଆଜି କେନ୍ କେନ୍କେ ଯିବାର୍ ଅଛି। ଆଉ ଇହାଦେ ଦେଖୁନ୍, ଆମେ ଟ୍ରେନ୍ରେ ବସି ସାରଲୁନ, ବହୁତ ଲୋକ୍ ଅଛନ୍, ଖାଉଛନ୍। 12:30 ହେଲାନ, ମାନେ 1 ପାଖାପାଖି ହେବା। ଆମେ ବି ଇହାଦେ ଖାଇମୁ। ଦୁଇପହର ବେଲେ ମାନେ 1, 1:30 ବଜେ ଆମେ ଖାଉଛୁ ସମସ୍ତେ। ଆଉ ବହୁତ ବଢ଼ିଆ ଲାଗଲା। ବାହାରେ ତ ବହୁତ ଖରା ଅଛି, କିନ୍ତୁ ଭିତରେ କିଛି ନାହିଁ, କେତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି। ତ ଇହାଦେ ଆମେ ଖାଇକିରି ଜଷ୍ଟ, ଏଇଟା ଟ୍ରେନ୍ଟା ଲେଟ୍ ହେବା, 5:30 ବଜେ ପହଞ୍ଚିବା କରିବ କହୁଛନ୍। ତ ଆମକେ ପୁରୀ ଥି ଉତରବାର ଅଛେ। ତ ଗାଇସ୍ ଦେଖୁନ୍, ପୁରୀ ପହଞ୍ଚି ଗଲୁନ। ଆଉ ଏଇଟା ତାର ଦିନ ମାନେ ସନ୍ଧ୍ୟାରେ ଗାଧି ବୁଡ଼ିକିରି ଏଇଟା ମୁଇଁ ଯାଇଛେ ମନ୍ଦିର। ଆଉ ଇହାଦେ ଦେଖୁନ୍, ଆମେ ତ ଯାଉଛୁ ମନ୍ଦିରକେ, କିନ୍ତୁ ବାହାରୁ ବି ବହୁତ ସାରା ଏନ୍ତା ଯାତ୍ରୀ ଅଛନ୍, ଯେନ୍ମାନେ କି ବେଗ୍ ଧରିକିରି, ସୁଟକେସ୍ ଧରିକିରି ବଡ଼ଦାଣ୍ଡ ଆଡ଼େ ଯାଉଛନ୍। ପୁରୀର ସେ ବଡ଼ଦାଣ୍ଡ ପାଖେ ଆମେ ଠିଆ ହେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦିଶୁଛି। ତ କୌଶିକ, ମୁଇଁ, ତାର ବାପା, ବହୁତ ସେ ଏକ୍ସପିରିଏନ୍ସ। ଆଉ ଦେଖୁନ୍, ସାଇଡ଼୍ରେ ବି ବହୁତ ଭଜନ କୀର୍ତ୍ତନ ଚାଲିଛି। ଆଉ ତାପରେ ଏଇଟା ଅଛି ସି ବିଚ୍।
ବିଚ୍। ତାର ଆର ଦିନ ନେକ୍ସଟ ଡେରେ ସି ବିଚ୍ ଟିକେ ଦେଖିବା ବୋଲି ଭାବିଲୁ। ତ ସି ବିଚ୍ରେ ଆମେ ରହିଛୁ। ବହୁତ ସୁନ୍ଦର ପବନ, ଥଣ୍ଡା ଥଣ୍ଡା ପବନ ଆଉ ସମୁଦ୍ରର ଯେନ୍ ଗର୍ଜନ ନା, ବହୁତ ମାନେ ଏତେ ଭୟଙ୍କର ଗର୍ଜନ ନୁହେଁ, କ୍ୟୁଟ୍ ସା ଲାଗ୍ସି, ବହୁତ ସୁନ୍ଦର। ଇଆଡ଼େ ମାନେ ପରିବେଶ, ତାର ଯେନ୍ ଆମେ ଭ୍ୟୁଟା ଆମେ ଦେଖୁଛୁ। ବହୁତ ଲୋକ ଆଏସନ୍, ସମୁଦ୍ରନେ ବୁଡ଼ ଲଗାସନ୍, ଖାନା ପିନା କରସନ୍, ଏନ୍ଜୟ କରସନ୍। ଯଦି ପୁରୀ ଯାଇକିରି ସି ବିଚ୍ ନାଇଁ ବୋଲେ ତ କିଛି ଫାଇଦା ନାଇଁ। ଦେଖୁନ୍, ପାଖୁ ବି ଲହଡ଼ା ମାରିକିରି ପଲଉଛେ। ଆଉ ସମୁଦ୍ରନେ ବି ଆମେ ଗାଧମୁ। ଆଉ ଗାଧି ସାରିଲା ପରେ ଫେର୍ ଆମେ ଯିମୁ ହୋଟେଲକେ, ଯେନ୍କି ଆମେ ରହିଛୁ। ତାର ଦିନ ଫେର୍ ନେକ୍ସଟ ଡେ ଆମେ ଯିମୁ ନନ୍ଦନକାନନ। ଆଉ ଯେତ୍କି ଅଛି ଭୁବନେଶ୍ୱରର ସବୁ ବୁଲମୁ। ତ ଗାଇଜ୍, ୟା ଦେଖୁନ୍, ମାନେ ବହୁତ ପାନି, ବହୁତ ସୁନ୍ଦର, ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଲୋକମାନେ ଏତେ ଏନ୍ଜୟ କରୁଛନ୍ ନା, ଛୁଆମାନେ, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍। ଇନେ ବିଲକୁଲ କେହି ନାଇଁ ଗାଧେଇକରି ରହି ନାଇଁ ପାରବାର୍। ନିଶ୍ଚୟ ସେମାନେ କିଛି ନା କିଛି ଟିକେ ନିଶ୍ଚୟ ସେମାନେ ବୁଡ଼ ପକଉଛନ୍। ଦେଖ, ଏଇ ସମୁଦ୍ର ଲହଡ଼ା ଆସିଲା ବେଲେ ନା ମୋତେ ବହୁତ ଡର ଲାଗ୍ସି, କାହିଁକି ମୋତେ ପାନିକେ ବହୁତ ଡର ଲାଗ୍ସି। ତ ହେଲେ ବି ତ ଟିକେ ବୁଡ଼ ପକେଇକେ ଯେ ପଡ଼ବା, ଟିକେ ଗାଧେଇକରି ଏନ୍ଜୟ କର୍ମା। ଆଉ ଇହାଦେ କୌଶିକ ବସିଛେ ହର୍ସ ଥି। ଆଉ ଦେଖୁନ୍, ମୁଇଁ ଏନେ ପହଞ୍ଚି ଯାଇଛୁ। ଖରା ବି ରଟରଟିଆ ହଉଛି, ବହୁତ ସେ ଖରା, ଇଆଡ଼େ ଥଣ୍ଡା ଥଣ୍ଡା ପବନ। ନେକ୍ସଟ ଡେ ଫେର୍ ଆମେ ଆସିଗଲୁ, ସକାଲୁ ଫେର୍ ଦର୍ଶନ କଲୁ ପୁରୀ ମନ୍ଦିର। ସେତେବେଳେ ମା ମୋତେ ଫୋନ୍ କଲେ, ଆକ୍ଚୁଆଲି କହିଲେ, ତୁଇ ମନ୍ଦିର ସକାଲୁ ଯାଇଛୁ କି ନି, ସନ୍ଧ୍ୟାରେ ତ ଦର୍ଶନ କଲୁ, ତ ସକାଲେ ବି ଯିବାର କଥା। ତ ମୁଇଁ ସକାଲେ ଫିର୍ ଆଉ ଥରେ ଗଲି ମନ୍ଦିର। ଆଉ ଦେଖୁନ୍, ଆମେ ଯେନ୍ ଡ୍ରେସ୍ ପିନ୍ଧୁନା କାହିଁକି, ମନ୍ଦିର ଗଲେ ଶାଢ଼ୀଟେ ପିନ୍ଧବାର୍ ନିହାତି ଜରୁରୀ। ତ ମୁଇଁ ଶାଢ଼ୀ ପିନ୍ଧିକରି ଯାଇଛେ। ଆଉ ଆନନ୍ଦ ବଜାର ଯେନ୍ ଅଛି, ସେ ସାଇଡ଼୍ ସାଇଡ଼୍ରେ ଯେନ୍ ଅଛି, ବହୁତ ସାରା ଜିନିଷ୍ ବି ମିଲ୍ସି ଆଉ ଭୋଗ ବି ମିଲ୍ସି। ତ ଆମେ ହେନୁ କିଛି ଜିନିଷ୍ କିଣିଲୁ ଆଉ ଫେର୍ ପଲେଇ ଆସିଲୁ। ପୂଜା ଏତେ ଲାଇନ୍ ଥିଲା, ଏତ୍କି ଭିଡ଼ ଥିଲା ନା ଗାଇସ୍, ଲାଷ୍ଟରେ ଆମେ ପୁରା ବହୁତ ଡେରିରେ ଆସିଲୁ ମନ୍ଦିରନୁ। ଆଉ ଖାଇ ପିଇକିରି ହୋଟେଲରେ ଟିକେ ମାନେ ରେଷ୍ଟ ନେଲୁ। ଇହାଦେ 5 ବାଜିଛି। ତ ଆମେ ସି ବିଚ୍କେ ଆସିଛୁ ସନ୍ଧ୍ୟାରେ, ଇଭିନିଂର ଭ୍ୟୁ ଦେଖିକି ଆଜି ମାନେ ବହୁତ ସୁନ୍ଦର। ଦେଖୁନ୍, ଆପଣମାନେ ବି ଏନୁ ଦେଖିପାରୁଥିବେ, ଆପଣମାନେ ତ ଯାଇଥିବେ, ଆଉ ଯେନ୍ମାନେ ଯାଇଛନ୍ ସେମାନେ ଠିକ୍ ଜାଣିପାରୁଥିବେ କେତେ ସୁନ୍ଦର ସେ ଜାଗା। ଆଉ ବହୁତ ଜିନିଷ ବସିଥିସି। ଧୀରେ ଧୀରେ ଇଭିନିଂ ହେଇ ଆସିଲାନ। ଆଉ ହେ ସମୟରେ ଶଙ୍ଖର ନାଦ ନା, ଶଙ୍ଖ ଶବ୍ଦ ବହୁତ ସୁନ୍ଦର ଲାଗୁଥିଲା। ମାନେ ଶଙ୍ଖ ବି ବହୁତ ଶସ୍ତା ଥି ବିକ୍ରି ହେଉଥିଲା। ତ ଗାଇଜ୍, ତାର ପରଦିନ ଫିର୍ ଆମେ ସକାଳୁ ପଲେଇ ଆଇଲୁ ଭୁବନେଶ୍ୱର, କାହିଁକି ଦାଦାର ବାର୍ଥଡେ ଥିଲା, ମାନେ ମୋ ଦେଢ଼ ଶ୍ୱଶୁରର। ତ ଆମେ ଲୋକାଲ୍ ଟ୍ରେନ୍ ଥି ସଫର କରୁଛୁ, ଗୋଟେ ଘଣ୍ଟାର ରାସ୍ତା, ମାନେ ହେଇଥିଲାଗି କେତେ ଜଲ୍ଦି ଆମେ ପହଞ୍ଚିବୁ, ମାନେ ବାହାରିଥିଲୁ। ତ ଦେଖୁ, ଲୋକାଲ୍ ଟ୍ରେନ୍ ସମସ୍ତେ ବସିଥିସନ୍, ଧନୀ ଗରିବର କିଛି ଏନିଥିସି। ଆଉ ସିଆଡ଼ୁ ଆସିଲା ପରେ ଆମେ ଦାଦା ଘରେ ରହି ସାରିଲା ପରେ, କିଛି ସମୟ ବିତାଇଲା ପରେ ଆମେ ବାହାରିଛୁ ବୁଲିକା ଯେ ଯେତିକି ଜାଗା ଥିଲା ସବୁ ବୁଲିଲୁ। ମାନେ ଭୁବନେଶ୍ୱରରେ ତ ବୁଲି ସାରିଥିଲୁ, ଆଉ କିଛି ନାହିଁ, ଖାଲି ସାଇନ୍ସ ପାର୍କ, ମଲ୍ ଆଉ ଆମର ଏଇଟା ରହିଲା ଯେନ୍ କେନ୍ କେନ୍ ମନ୍ଦିର ବି ଆମେ ବୁଲିଛୁ ଯେନ୍ ଭୁବନେଶ୍ୱରରେ ଅଛି। ଆଉ ଖାଇଲୁ। ଆଉ ଲାଷ୍ଟ ଏଇଟା 2 ବଜୁ ମଲ୍ ଥି, ନାଇଁ, 3 ବଜୁ ମଲ୍ ଭିତରେ ପଶିଛୁ ଯେ ରାତି ହେଇଗଲାନ, 9 ବାଜିଲାନ। ତ 9 ବାଜେ ଏଇଟା ଆମେ ଖାଉଛୁ। ଏମାନଙ୍କର ମାନେ କୌଶିକ ଆଉ ଇକ୍ସୁ ଆଉ ଦାଦା, ମୁଇଁ, ନାନୀ ସମସ୍ତେ ବସିକି ଖାଉଛୁ। ତାପରେ ଆମର ଟ୍ରେନ୍ ଅଛି। ଆଉ ଘରକେ ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ବିଲ୍ଡିଂ ମିସ୍ତ୍ରୀ ନେଇକରି ଆମେ ଯିମୁ, ମାନେ ଆମର ଟିକେଟ୍ ଅଛି, ତ ଆମକେ ଯାଇକେ ପଡ଼ବା। ତ ଇହାଦେ ତ ଗାଇଜ୍, ଯାହା ହଉ, ଏତ୍କି ଦିନ ପରେ ଆମର ସବୁ ମନସ୍କାମନା ପୁରା ହେଲା। ବହୁତ ଦିନୁ ଆମକେ କାଳିଆ ଡାକିଲେ, କାଳିଆ ଆମର୍ ଗୁହାରି ଶୁଣଲେ। ତ ସମୁଦ୍ରର ଢେଉଟା ଯେନ୍ତା ଜୋର ସେ ଗର୍ଜନ ମାନେ ଆଏସି ଆଉ ବହୁତ ସାରା ବାଲୁ ନେଇକିରି ଫିର୍ ତଲକେ ଶାନ୍ତ ହିସାବରେ ନେଇଯିସି ସମୁଦ୍ର ଭିତରେ କି, ହେନ୍ତା ଆମର୍ ଜୀବନରେ ବି ବହୁତ ମାନେ ଝଡ଼ ଆଏସି, ଯେନେ କି ଟିକେ ଯଦି ଆମେ ଝୁକି ଯିମା ନା, ବହୁତ ବଡ଼ ବଡ଼ ବିପଦ ବି ଟଲିଯିବା। ମଣିଷର ଗର୍ବ ସବୁବେଲେ ରହେନି, ଗର୍ବର ସବୁବେଲେ ମାନେ ନାଶ ହେସି। ଆଉ ସେଇଥିଲାଗି ସବୁବେଲେ ମାନେ ନମ୍ର ହିସାବରେ, ସାଧା ସିଧା ହିସାବରେ ଚଲବାର୍ କଥା। ଜୀବନଟା ହଉଛି ବହୁତ ମୂଲ୍ୟବାନ ଗାଇସ୍, ତ ଟେକ୍ କେୟାର, ନିଜର କେୟାର କରବେ। ଆଉ ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଆଉ ଯେନ୍ମାନେ ଆଜ୍ ମୋର୍ ଭିଡ଼ିଓ ନୂଆ ଜଏନ୍ କରିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Thanks for watching. Bye bye.